ରାଣୀତାଲ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା ପାର ହେଉଥିବା ବେଳେ ସ୍କୁଲ ପିଲାଙ୍କ ଉପରେ ମାଡ଼ିଗଲା ଟ୍ରକ୍। 5 ମୃତ, 4 ଗୁରୁତର। ଟ୍ରକ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମଧ୍ୟପ୍ରଦେଶରୁ ମହାରାଷ୍ଟ୍ର, ଗୁଜୁରାଟରୁ ରାଜସ୍ଥାନ, ପାହାଡ଼ ନେଇ ମରୁଭୂମି। ଜୁଲାଇରେ ଜଳପ୍ରଳୟର ଭୟଙ୍କର ଦୃଶ୍ୟ। ପାଣିରୁ ମୁକ୍ତି ପାଇଁ ବାଟ ଖୋଜୁଛି ଜୀବନ। ଟଙ୍କା ଦେଇ ହେଲେ ପାସ୍, ଉତ୍ତର ଖାତାରୁ ଫସିଲେ ଅଫିସର। ଆସାମରେ ଚାକିରି ପାଇଁ ଟଙ୍କା ମାମଲାରେ 63ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ପ୍ରଶାସନରୁ ନେଇ ପୋଲିସ ସମସ୍ତେ କାଠଗଡ଼ାରେ ବନ୍ଧା ହେଲେ ସାଂସଦଙ୍କ ଝିଅ ତଥା ପୋଲିସ ଅଫିସର ପଲ୍ଲବୀ ଶର୍ମା। ଆଇଟିବିପି ଯବାନଙ୍କ ପ୍ରଶଂସନୀୟ କାର୍ଯ୍ୟ। ଛତିଶଗଡ଼ର ଦୁର୍ଗମ ଅଞ୍ଚଳରେ ବଞ୍ଚାଇଲେ ହୃଦରୋଗୀଙ୍କ ଜୀବନ। 3 କିଲୋମିଟର ଷ୍ଟ୍ରେଚରରେ ବୋହି ନେଲେ ଡାକ୍ତରଖାନା। ଏବଂ ଟ୍ରେନ୍ ନା ପ୍ଲେନ୍, ଆପଣ ପଡ଼ିବେ ଦ୍ୱନ୍ଦ୍ୱରେ। ରେଳ ଧାରଣାରେ ଗଡ଼ିବ ସବୁଠାରୁ ବିଳାସପୂର୍ଣ୍ଣ ରେଳଗାଡ଼ି। 200 କିଲୋମିଟର ବେଗରେ ଦୌଡ଼ିବ ତେଜସ୍ ଏକ୍ସପ୍ରେସ୍। ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ପଏଣ୍ଟ। ବୁଲେଟିନରେ ଆରମ୍ଭ କରିବା ସେହି ଦୁଃଖଦ ଖବରରୁ ଯାହା ଆଜି ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଭଦ୍ରକରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 16 ନମ୍ବର ଜାତୀୟ ରାଜପଥର ରାଣୀତାଲ ଛକରେ ସ୍କୁଲ ପିଲାଙ୍କ ଉପରେ ମାଡ଼ିଗଲା ଟ୍ରକ୍। ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 5 ଜଣ ଛାତ୍ର। 4 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେମାନଙ୍କୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତରିତ କରାଯାଇଛି। ସମସ୍ତ ମୃତାହତ ରାଣୀତାଲ ହାଇସ୍କୁଲର ଛାତ୍ରଛାତ୍ରୀ। ସ୍କୁଲ ଛୁଟି ପରେ ରାସ୍ତା ପାର ହେବା ବେଳେ ଏମାନଙ୍କ ଉପରେ ଟ୍ରକ୍ ମାଡ଼ି ଯାଇଥିଲା। ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଟ୍ରକ୍ରେ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆହତଙ୍କ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ସାହୁ କହିଛନ୍ତି ଯେ ସଡ଼କ ସୁରକ୍ଷା ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ମୃତ ପିଲାଙ୍କ ପରିବାରକୁ ସମବେଦନା ଜଣାଇବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଧର୍ମେନ୍ଦ୍ର। ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଚିହ୍ନଟ ହୋଇଥିବା କହିଛନ୍ତି ଏସ୍ପି। ଟ୍ରକ୍ ମାଲିକଙ୍କ ସହ କଥାବାର୍ତ୍ତା ପରେ ଡ୍ରାଇଭର ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଏସ୍ପି।
ଜଷ୍ଟ ହୋଟେଲରୁ ବାହାରିଛି ଗାଡ଼ି, ସେ ଯେଉଁ ଟ୍ରକ୍ ବାଲା ପୁରା ଗାଡ଼ି ପୁରା ବାଲାନ୍ସ ଫେଲ୍, ତା ପଛପଟେ ଦୁଇଟା ଲୋକ ବି ଗୋଡ଼େଇଛନ୍ତି। ଗୋଡ଼େଇଲା ପରେ ଇଏ ପୁରା ଆମ ବହୁତ ଆମେ ପଛେ ପଛେ ଚାଲିଛୁ। ଗଲା ପରେ ଜଷ୍ଟ କିଛି ବାଟ ଆସୁଛୁ, ଏଇ ଜାଗା ଉପରେ ରାଣୀତାଲା ହାଇସ୍କୁଲର ଛୁଆ ସେମାନେ ଗୋଟେ ସାଇଡ଼୍ର ଆସୁଛନ୍ତି, ସେମାନେ ଧଳା ରାସ୍ତା ବାଦ ଆସୁଛନ୍ତି। ହଁ, ଆସିଲା ପରେ ସେ ଯେଉଁ ଟ୍ରକ୍ ପୁରା ଚୋଡ଼ିକି ବାହାରି ଚାଲିଗଲା।
ନା, ଦାବି ରହୁଛି ଏବେ ସ୍ଥାୟୀ ସମାଧାନ ଦରକାର। ସ୍ଥାୟୀ ସମାଧାନ ଏଭଳିଆ ପୂର୍ବରୁ ଅନେକ ଥର ହେଲାଣି, ହାଇଟେକ୍ ରହିଛି।
ତ ଜିଲ୍ଲା ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଲାଣି ଏବେ?
ଜିଲ୍ଲା ପ୍ରଶାସନ ଆସି ଉପଜିଲ୍ଲାପାଳ ସେପଟେ ଯାଇଛନ୍ତି ଏବଂ ଆମେ ତାଙ୍କୁ ବହୁତ ଲେଟ୍ରେ ପହଞ୍ଚନ୍ତି, ବହୁତ ଲେଟ୍ରେ ପହଞ୍ଚନ୍ତି।
ବହୁତ ଲେଟ୍ରେ ପହଞ୍ଚିଲେ ଜିଲ୍ଲା ପ୍ରଶାସନ।
ଅତ୍ୟନ୍ତ ଦୁଃଖ ତଥା ମର୍ମାହତ। ବର୍ତ୍ତମାନ ଏ ପ୍ରକାର ଘଟଣା ମୋ ଲାଇଫରେ କି ମୋର ତ ଚାକିରି ସରିବା ପିରିୟଡ଼ରେ ମୁଁ କେବେ ବି ଏମିତିକା ଗୋଟେ ଘଟଣା କେଉଁ ଜାଗାରେ ହେବାର ବି ମୁଁ ଦେଖି ନାହିଁ ଯେ ଏଠିକି ତ ରାସ୍ତା କ୍ରସ୍ କରୁଛୁ ଆମେ ନ୍ୟାସନାଲ୍ ହାଇୱେ କଡ଼ରେ, ଆମର ଗାଁ ରହୁଛି ଗୋଟେ ପଟରେ, ସ୍କୁଲ ରହୁଛି ଗୋଟେ ପଟରେ। ତେଣୁ ପ୍ରାୟ ସବୁ ପିଲା ପ୍ରତ୍ୟେକ ଦିନ ରାସ୍ତା କ୍ରସ୍ କରିକି ଆସନ୍ତି। ସେ ସେଫ୍ଟି ଇଏ ହିସାବରେ କି ଗତକାଲି ବି ଆମର ଗୋଟେ ସେଫ୍ଟି ଟ୍ରେନିଂ ଗୋଟେ ଥିଲା।
ଆଜ୍ଞା, ଆପଣ ଜାଣିଛନ୍ତି, ଆକ୍ସିଡେଣ୍ଟ ହେଲା ପରେ ଚାରି ଛୁଆମାନେ ନବମୀରେ ଯେଉଁ ପଢ଼ୁଛନ୍ତି ରାଣୀତାଲ ହାଇସ୍କୁଲରେ, ସେମାନଙ୍କର ମୃତ୍ୟୁ ହେଇଛି ଆଉ 5 ଲୋକଙ୍କର ଇଞ୍ଜୁରି ହେଇଛି। ତାଙ୍କୁ DHH ଭଦ୍ରକକୁ ସିଫ୍ଟ କରାଯାଇଛି ଆଉ ଟ୍ରିଟମେଣ୍ଟ ଚାଲୁଛି। ଆଜ୍ଞା, ଗାଡ଼ି ଅଛି, ଆନ୍ଧ୍ରା ନମ୍ବର ଅଛି। ଆନ୍ଧ୍ରା ତାଙ୍କର ଓନର ନମ୍ବର ଆମେ ବାହାର କରିଦେଇଛୁ, ଓନରକୁ କଣ୍ଟାକ୍ଟ କରାଯାଉଛି। ଡ୍ରାଇଭର ତ ଧାଇକି ପଳେଇ ଯାଇଛି, ତାଙ୍କୁ ଧରିଲେ ଆମେ କହିପାରିବୁ କାରଣ କ'ଣ ହେଇଥିଲା।
ଦୁର୍ଘଟଣାରେ 5 ଜଣ ପ୍ରାଣ ହରାଇଛନ୍ତି, ଆଉ ସେମାନଙ୍କ ମଧ୍ୟରେ 3 ଜଣ ଛାତ୍ରୀ ଏବଂ 2 ଜଣ ଛାତ୍ର। ପ୍ରାଣ ହରାଇଥିବା ଛାତ୍ରଛାତ୍ରୀ ହେଲେ ପ୍ରିୟମ୍ବଦା ମହାନ୍ତି, କଳ୍ପନା ଜେନା, ଶ୍ୱେତା ସାହୁ, ସୁକାନ୍ତ ସାହୁ ଏବଂ ସତ୍ୟବ୍ରତ ବାରିକ। ଅନ୍ୟ ଖବରକୁ, ଯବାନମାନେ ସୀମାକୁ ଜଗନ୍ତି, ଆତଙ୍କବାଦୀଙ୍କ ସହ ଲଢ଼େଇ କରନ୍ତି, ତା ସହ ଦୁର୍ବିପାକ ସମୟରେ ବି ରକ୍ଷା କରନ୍ତି ଲୋକଙ୍କ ଜୀବନ।
ଏବେ ଛତିଶଗଡ଼ରେ ସାମ୍ନାକୁ ଆସିଛି ଆଇଟିବିପିର ଯବାନମାନଙ୍କର ଏମିତି ଏକ ଜୀବନ ରକ୍ଷାକାରୀ ଉଦ୍ୟମ। ଦୀର୍ଘ 3 କିଲୋମିଟର ଧରି ବୋହି ବୋହି ଆଣି ହୃଦଘାତର ଶିକାର ଜଣେ ଲୋକର ଜୀବନ ବଞ୍ଚାଇଛନ୍ତି ଆଇଟିବିପିର ଯବାନ।
ଷ୍ଟ୍ରେଚରରେ ଶୋଇଛନ୍ତି ଜଣେ ବ୍ୟକ୍ତି, ତାଙ୍କୁ ବୋହି ବୋହି ନେଉଛନ୍ତି ଏ ବର୍ଦ୍ଦିରେ ଥିବା ଯବାନ। ରାସ୍ତାର ଅବସ୍ଥା ତ ଦେଖୁଛନ୍ତି, ଏମିତି 3 କିଲୋମିଟର ବୋହି ବୋହି ନେବା ଫଳରେ ବଞ୍ଚିଗଲା ଷ୍ଟ୍ରେଚରରେ ଶୋଇଥିବା ଏ ଲୋକଙ୍କ ଜୀବନ। କିଛିଦିନ ତଳେ ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସର ଏ ଯବାନମାନେ କରିଥିବା ଏ କାମ ପାଇଁ ସେମାନଙ୍କୁ ସାରା ଦେଶରୁ ମିଳୁଛି ପ୍ରଶଂସା। ଏ ଦୃଶ୍ୟ ହେଉଛି ପାହାଡ଼ ଜଙ୍ଗଲପୂର୍ଣ୍ଣ ଛତିଶଗଡ଼ର ହାଦେଲି ଅଞ୍ଚଳ, ଯେଉଁଠି ରହିଛି ଆଇଟିବିପିର କ୍ୟାମ୍ପ। ଘଟଣା ଗତ 12 ତାରିଖର। ହାଦେଳି ଆଇଟିବିପି କ୍ୟାମ୍ପ ନିକଟରେ ଥିବା ବଡ଼େକଦର ଗାଁର 65 ବର୍ଷ ବୟସ୍କ ଶଙ୍କରଙ୍କର ହୋଇଥିଲା ହୃଦଘାତ। ହଠାତ୍ କ୍ୟାମ୍ପ ଭିତରକୁ ପଶି ଆସି ଛାତି ଯନ୍ତ୍ରଣା ହେଉଥିବା କହିଥିଲେ ଶଙ୍କର। ପ୍ରଥମେ ହାଦେଳି କ୍ୟାମ୍ପର କମାଣ୍ଡର ଓ ସେଠାରେ ଥିବା ୟୁନିଟ୍ର ମେଡିକାଲ ଅଫିସର ଶଙ୍କରଙ୍କର ପ୍ରାଥମିକ ଚିକିତ୍ସା କରାଇଥିଲେ। ତାପରେ ରୋଗୀଙ୍କୁ ତୁରନ୍ତ ଡାକ୍ତରଖାନା ନେବାକୁ ଥିଲା, କିନ୍ତୁ ରାସ୍ତାର ଅବସ୍ଥା ଯୋଗୁଁ ଡାକ୍ତରଖାନା ଯିବା ଥିଲା ଅସମ୍ଭବ। ଫଳରେ 3 କିଲୋମିଟର ଯାଏଁ ଅସୁସ୍ଥ ଶଙ୍କରଙ୍କୁ ଷ୍ଟ୍ରେଚରରେ ବୋହି ବୋହି ନେଲେ ଆଇଟିବିପି ଯବାନ। ଆଉ ତାପରେ ଆଇଟିବିପି ଆମ୍ବୁଲାନ୍ସରେ ତାଙ୍କୁ ନିଆଗଲା ଡାକ୍ତରଖାନା। ଏହା ପୂର୍ବରୁ ମଧ୍ୟ ଏହିପରି ଅନେକ ଉଦ୍ଧାର ଅପରେସନ କରି ବହୁ ଲୋକଙ୍କ ଜୀବନ ବଞ୍ଚାଇଛନ୍ତି ଆଇଟିବିପିର ଯବାନ। Bureau report, news 18 Odia.
July ମାସରେ ଦେଶର ଅନେକ ରାଜ୍ୟରେ ଦେଖାଯାଉଛି ଜଳ ପ୍ରଳୟ। ପାହାଡ଼ ହେଉ କି ସମତଳ ଅଞ୍ଚଳ, ଆକାଶରୁ ବର୍ଷୁଥିବା ବିପଦ ଭୂମିରେ ସ୍ରୋତର ରୂପ ନେଇ କରୁଛି ପ୍ରହାର। ବିଭିନ୍ନ ସ୍ଥାନରେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି।
ଇଏ ହେଉଛି ଜୁଲାଇରେ ଜଳ ପ୍ରଳୟର ଦୃଶ୍ୟ। ଏପଟେ ବନ୍ୟା, ସେପଟେ ସ୍ରୋତ, ଯେଉଁଠି ଦେଖିଲେ ପାଣିର ବିପଦ। ପାହାଡ଼ରୁ ନେଇ ସମତଳ ଯାଏଁ କେବଳ ପାଣି ହିଁ ପାଣିର ମାଡ଼। ମଧ୍ୟପ୍ରଦେଶରୁ ନେଇ ମହାରାଷ୍ଟ୍ର, ଗୁଜରାଟରୁ ନେଇ ରାଜସ୍ଥାନ ଆଉ ଉତ୍ତରାଖଣ୍ଡରୁ ନେଇ ହିମାଚଳ ଯାଏଁ ସବୁଠି କେବଳ ପାଣି ଆଉ ପାଣି। ପାଣିରୁ ମୁକ୍ତି ପାଇବାକୁ ବାଟ ଖୋଜୁଛି ଜୀବନ, କିନ୍ତୁ ଚିନ୍ତା କମ୍ ହେବା ବଦଳରେ ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ଜଳପ୍ରଳୟର ଚିତ୍ର ଆପଣଙ୍କୁ ଗୋଟି ଗୋଟି କରି ଦେଖାଇବୁ, କିନ୍ତୁ ତା ପୂର୍ବରୁ ଜୀବନ ଯୁଦ୍ଧର ଏ 6ଟି ଚିତ୍ରକୁ ଏକା ସାଙ୍ଗରେ ଦେଖିନିଅନ୍ତୁ। କେଉଁଠି ପାଣିରେ ଫସିଲା ଜୀବନ, କେଉଁଠି ପାଣିରେ ବୁଡ଼ିଲା ମନ୍ଦିର, କେଉଁଠି ଗାଁ ଭିତରେ ପ୍ରଖର ଜଳସ୍ରୋତ, ଆଉ କେଉଁଠି ମରୁଭୂମି ପାଲଟିଗଲା ଜଳଭୂଇଁ, ତ କେଉଁଠି ଶୋଇବାକୁ ଦେଉନାହିଁ ନଦୀ ସ୍ରୋତର ଗର୍ଜନ, ଆଉ କେଉଁଠି ଫାଟୁଛି ବିପଦର ବାଦଲ। ମଧ୍ୟପ୍ରଦେଶରେ ବର୍ଷା ଓ ବନ୍ୟା ଫଳରେ ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି। ଏଠି ସାଗରରେ ଧସାନ ନଦୀରେ ଫସିଥିବା 3 ଜଣଙ୍କୁ ଉଦ୍ଧାର କରାଗଲା, ଯେତେବେଳେ କି ବଣ୍ଡାରେ 9 ଜଣ ଲୋକଙ୍କୁ ବଞ୍ଚାଇବାକୁ କରାଗଲା ଅପରେସନ। ଏଠି ସିହୋର, ବିନା, ଭୋପାଳରେ ବନ୍ୟା ଭଳି ସ୍ଥିତି। ମଧ୍ୟପ୍ରଦେଶର 21ଟି ଜିଲ୍ଲାରେ ବର୍ଷାର ଆଲର୍ଟ ଜାରି କରାଯାଇଛି। ମହାରାଷ୍ଟ୍ର ବି ସହି ଚାଲିଛି ବର୍ଷା ଓ ବନ୍ୟାର ମାଡ଼। ବିପଦର ସ୍ଥିତି ଏମିତି ଯେ ନାସିକରେ ମନ୍ଦିର ବି ବୁଡ଼ି ଯାଇଛି। ଗୁଜରାଟରେ ବାଦଲ ଖେଳାଇଛି ଆତଙ୍କ। ଏଠି ଅନେକ ଜିଲ୍ଲା ପାଣିରେ ବୁଡ଼ି ଯାଇଛି। ନବସାରୀରେ ଲୋକଙ୍କୁ ଡରାଉଛି ସମୁଦ୍ର। ସେପଟେ ବଲସାଡ, ଗିର ସୋମନାଥ, ଅମରେଲି, ଜାମନଗରରେ ଜଳ ପ୍ରଳୟର ସ୍ଥିତି। ଏଯାଏଁ 30 ଜଣଙ୍କର ମୃତ୍ୟୁ ହେଲାଣି, ଯେତେବେଳେ କି 229ଟି ରାସ୍ତା ବନ୍ଦ ହୋଇଯାଇଛି। ବର୍ଷାରେ ମରୁଭୂମି ବି ଜଳଭୂଇଁରେ ପରିବର୍ତ୍ତିତ ହୋଇଛି। ରାଜସ୍ଥାନ ଝାଲାବାଡ଼ରେ ପାଣି ସହ ଚ୍ୟାଲେଞ୍ଜ ନେବା ଜୀବନ ପ୍ରତି ଡାକି ଆଣିଲା ବିପଦ। ଏବେ ଉଛୁଳୁଛି ପରୱାନ ନଦୀ, ଯେଉଁଠି ଜେସିବି ଫଳରେ ଜୀବନ ବଞ୍ଚିଲା, ଆଉ କେଉଁଠି ବୋହିଯିବାରୁ ବଞ୍ଚାଇ ନେଲେ ଲୋକେ। ଉତ୍ତରାଖଣ୍ଡରେ ବି ଆକାଶରୁ ବିପଦ ଫଳରେ ବଢ଼ିବାରେ ଲାଗିଛି ନଦୀଗୁଡ଼ିକର ଜଳସ୍ତର। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଫଳରେ ରାସ୍ତାରେ ଏବେ ଭୟାନକ ସ୍ଥିତି। ସେପଟେ ହିମାଚଳ ପ୍ରଦେଶର ମନାଲିରେ ଫାଟିଲା ବାଦଲ, ଦବିଗଲା 5ଟି ଗାଡ଼ି, ଆଉ ବାଦଲର ବଜ୍ରପାତ ଫଳରେ ବୋହିଗଲା 10ରୁ ଅଧିକ ଦୋକାନ।
ବିପଦରୁ କେବେ ମିଳିବ ମୁକ୍ତି ସେ ନେଇ କିଛି ସ୍ପଷ୍ଟ ଭାବେ କହିପାରୁନାହିଁ ପାଣିପାଗ ବିଭାଗ। ଏମିତିରେ ସାବଧାନତା ହିଁ ସବୁଠୁ ବଡ଼ ଆଶ୍ୱସ୍ତି। Bureau report, news 18 Odia.
ଚାକିରି ପାଇଁ ଟଙ୍କା ବା ଟଙ୍କା ଦେଇ ସରକାରୀ ଚାକିରି ହାତେଇବା ମାମଲା ନେଇ ଏବେ ଆସାମରେ ପ୍ରଶାସନରୁ ନେଇ ରାଜନୀତି ଯାଏ ସବୁଠି ହଇଚଇ। ମାମଲାରେ 19 ଜଣ ଲୋକଙ୍କୁ ଗିରଫ କରାଯାଇଛି। ଏବେ ଅଭିଯୁକ୍ତଙ୍କ ତାଲିକାରେ ବଡ଼ ବଡ଼ ଅଫିସରଙ୍କ ନାଁ ବି ସାମିଲ ହୋଇଛି। ପୋଲିସ ଅଫିସର ତଥା ଜଣେ ସାଂସଦଙ୍କ ଝିଅ ବି ଏ ମାମଲାରେ ଗିରଫ ହୋଇଛନ୍ତି।
ଟଙ୍କା ଦେଲେ ହେଲେ ପାସ୍, ମେଳ ଖାଇଲାନି ହାତ ଲେଖା, ଉତ୍ତର ଖାତାରୁ ଫସିଲେ ଅଫିସର।
पहले 44 किया था, अभी 19 को किया है।
ଆଜ୍ଞା ହଁ, ଆପଣ ଠିକ୍ ଶୁଣିଲେ, ଏବେ 19 ଆଉ ପୂର୍ବରୁ 44। ଆସାମ ଲୋକସେବା ଆୟୋଗରେ ଚାକିରି ପାଇଁ ଟଙ୍କା ସ୍କାମରେ ଏବେ 63ରେ ପହଞ୍ଚିଛି ଗିରଫଦାରୀ ସଂଖ୍ୟା। ବଡ଼ ଚାକିରିର ମହାସ୍କାମର ତାଲିକାରେ ସାମିଲ ଅଛନ୍ତି ଧନୀଙ୍କଠାରୁ ଆରମ୍ଭ କରି ଆସାମ ପବ୍ଲିକ ସର୍ଭିସ କମିଶନର ବଡ଼ ବଡ଼ ଅଫିସର। ଏବେ ଗିରଫ ହୋଇଛନ୍ତି ଜଣେ ସାଂସଦଙ୍କ ଝିଅ ତଥା ପୋଲିସ ଅଫିସର ଥିବା ପଲ୍ଲବୀ ଶର୍ମା। ପଲ୍ଲବୀଙ୍କ ସହ ଗିରଫ ହୋଇଛନ୍ତି ଆଉ 18 ଜଣ ଅଫିସର। ଉତ୍ତର ଖାତାରେ ହାତଲେଖା ମେଳ ନହେବାରୁ ଏମାନେ ହୋଇଛନ୍ତି ଗିରଫ। ଫରେନ୍ସିକ ଯାଞ୍ଚରେ ଅଫିସରଙ୍କ ହାତଲେଖା ନମୁନା ଫେଲ୍ ହୋଇଥିଲା।
आज एपीएससी के केस में 19 लोगों को, ऑफिसर्स को अरेस्ट किया। उसमें से 8 वुमेन है और 11 जेंट्स है। We are not concern about कोई एमपी की लड़की है या नहीं है। हमने तो on the basis of report जिसका भी नाम है उसको अरेस्ट किया।
ଏବେ ଆପଣ ଚାକିରି ଓ ଟଙ୍କା କାରବାର ଘୋଟାଲାର ପୁରା କାହାଣୀ ଜାଣି ନିଅନ୍ତୁ। ଭ୍ରଷ୍ଟାଚାର ବିରୋଧରେ ଶୋଇଥିବା ଆସାମ ସରକାରର ଇଏ ହେଉଛି ସବୁଠୁ ବଡ଼ ଅଭିଯାନ। ପୂର୍ବତନ ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କ କାର୍ଯ୍ୟକାଳ ସମୟରେ ହୋଇଥିଲା ଏ ବଡ଼ ଘୋଟାଲା। 2016ରେ ପରୀକ୍ଷାରେ ଟଙ୍କା ଦେଇ ଚାକିରି ପାଇଥିଲେ ଏସବୁ ପ୍ରାର୍ଥୀ। ଅଧ୍ୟକ୍ଷ ରାକେଶ ପାଲଙ୍କ କାର୍ଯ୍ୟକାଳରେ ହୋଇଥିଲା 19 ଜଣ ଅଫିସରଙ୍କ ଚୟନ। ଉଚ୍ଚ ପଦବୀରେ ନିଯୁକ୍ତି ପାଇଁ ବହୁ ବର୍ଷ ଧରି ଚାଲିଥିଲା ଲାଞ୍ଚ କାରବାର। ନୂଆ ଗିରଫଦାରୀରେ 13 ଜଣ ଏସିଏସ୍, 3 ଜଣ ଏପିଏସ୍ ଓ 3 ଜଣ ସହାୟକ ସେବାର ଅଫିସର ଅଛନ୍ତି। ଏହା ପୂର୍ବରୁ ଆସାମ ସରକାର 21 ଜୁନରେ ଚାକିରି ବଦଳରେ ଟଙ୍କା ଦେବା ମାମଲାରେ 13 ଜଣ ଅଫିସରଙ୍କୁ ବରଖାସ୍ତ କରିଥିଲେ। ଏ ସମସ୍ତ ଅଧିକାରୀ ପ୍ରୋବେସନରେ ଥିଲେ ଆଉ ଏବେ ଅଛନ୍ତି ଜେଲରେ। କିନ୍ତୁ ଘୋଟାଲା ମାମଲା ଯେତେ ଯେତେ ଖୋଲିଲା ସେତେ ସେତେ ବଢ଼ିବାକୁ ଲାଗିଲା ଭ୍ରଷ୍ଟାଚାରୀଙ୍କ ତାଲିକା। Bureau report, news 18 Odia. ଇଏ କୌଣସି ଭାରତୀୟ ଟ୍ରେନ୍ର ଅଦ୍ୱିତୀୟ, ଅବିଶ୍ୱସନୀୟ ଓ ଅକଳ୍ପନୀୟ ଦୃଶ୍ୟ। କିନ୍ତୁ ଏ କୌଣସି ସ୍ୱପ୍ନ ନୁହେଁ, ସତ। ଗେରୁଆ ରଙ୍ଗରେ ରଙ୍ଗୀନ ହୋଇଥିବା ଇଏ ହେଉଛି ତେଜସ୍ ଏକ୍ସପ୍ରେସ୍, ଯାହା ସମସ୍ତ ପ୍ରକାରର ଆଧୁନିକ ସୁବିଧାରେ ସମ୍ପନ୍ନ, ଆଜି ଯାଏଁ ଯାହାର କଳ୍ପନା କରି ଆସିଛନ୍ତି ଆପଣ। ନୂଆ କଲର ସ୍କିମ୍, ଆରାମଦାୟକ seat, LED screen on demand entertainment,
आप एक बटन सिर्फ दबाए रखें तो ये आप ब्लाइंड्स को उठा सकते हैं, जहां आपको रोकना है वहां रोक सकते हैं। तो बेसिकली आप खिड़की के बाहर देखने के लिए जिस तरह के एडजस्टमेंट्स चाहते हैं उस तरह के ऑटोमेटिकली और बहुत हाई क्वालिटी ब्लाइंड्स आई हैं। जो आपका कांच है, इसका विंडोज के कांच है, ये बहुत ही उम्दा क्वालिटी के हैं।
onboard WiFi, fire sensor, modular biotoilet, automatic ପର୍ଦ୍ଦା, ଅଟୋମେଟିକ୍ ଇଣ୍ଟରକନେକ୍ଟିଂ ଡୋର, CCTV, ସବୁ ସିଟ୍ରେ ରିଡିଂ ଲାଇଟ୍, କଲିଂ ବେଲ୍, ସବୁ କୋଚ୍ରେ ମିନି ପ୍ୟାଣ୍ଟ୍ରି। ଏବେ ଆପଣଙ୍କୁ କହୁଛୁ କେଉଁଠି ନିର୍ମିତ ହୋଇଛି ଭାରତୀୟ ଟ୍ରେନ୍ର ଏ ମଲ୍ଲିକା ଏବଂ କେଉଁ ରୁଟ୍ରେ ଯାଉଥିବା ଲୋକଙ୍କୁ ମିଳିବ ଏଥିରେ ଯାତ୍ରା କରିବାର ସୁଯୋଗ। କପୁରଥାଲା କୋଚ୍ ଫ୍ୟାକ୍ଟ୍ରିରେ ନିର୍ମିତ ହୋଇଛି ତେଜସ୍ ଏକ୍ସପ୍ରେସର ଏ ଦ୍ୱିତୀୟ ରେକ୍। ନୂଆ ତେଜସ୍ ଏକ୍ସପ୍ରେସ୍ ଅତ୍ୟାଧୁନିକ ଜ୍ଞାନକୌଶଳରେ ପରିପୂର୍ଣ୍ଣ। ନୂଆ ତେଜସ୍ ଏକ୍ସପ୍ରେସର ବେଗ ଘଣ୍ଟା ପ୍ରତି ରହିବ 200 କିଲୋମିଟର। ଏବେ ଦିଲ୍ଲୀ ଓ ଚଣ୍ଡିଗଡ଼ ମଧ୍ୟରେ ଚାଲିବ ନୂଆ ତେଜସ୍ ଏକ୍ସପ୍ରେସ୍। ଖୁବ୍ ଶୀଘ୍ର ତେଜସ୍ ଏକ୍ସପ୍ରେସ୍ ଚାଲିବାର ତାରିଖ ସ୍ଥିର ହେବ। ଆପଣଙ୍କୁ କହିଦେଉଛୁ ଯେ ମୋଦି ସରକାର ରେଲୱେର ତିନିଟି ରୁଟ୍ରେ ତେଜସ୍ ଏକ୍ସପ୍ରେସ୍ ଚଳାଇବାକୁ ଘୋଷଣା କରିଥିଲେ। ପ୍ରଥମ ଭାଗରେ ମୁମ୍ବାଇ ଓ ଗୋଆ ମଧ୍ୟରେ ଗତବର୍ଷ ମେ ମାସରେ ଚାଲିବା ଆରମ୍ଭ କରିଥିଲା ତେଜସ୍ ଏକ୍ସପ୍ରେସ୍। ଏବେ ଚଣ୍ଡିଗଡ଼ରୁ ଦିଲ୍ଲୀ ମଧ୍ୟରେ ଦୌଡ଼ିବ ଏହି ନୂଆ ତେଜସ୍।
ଏହି ରୁଟ୍ ପରେ ତୃତୀୟ ତେଜସ୍ ଏକ୍ସପ୍ରେସ୍ ଦିଲ୍ଲୀର ଆନନ୍ଦ ବିହାରରୁ ଉତ୍ତରପ୍ରଦେଶର ଲକ୍ଷ୍ନୌ ମଧ୍ୟରେ ଚଳାଚଳ କରିବ। ତେବେ ଅପେକ୍ଷା କରନ୍ତୁ ତାରିଖର ଘୋଷଣାକୁ, ଭାରତର ସବୁଠୁ ମଡର୍ଣ୍ଣ ଟ୍ରେନ୍ରେ ଆମୋଦପ୍ରଦ ଯାତ୍ରା କରିବାକୁ। Bureau report, news 18 Odia.
ପାରମ୍ପରିକ ଚାଷ କରି ଆର୍ଥିକ ଦୁରାବସ୍ଥା ଭୋଗୁଛନ୍ତି ଶହ ଶହ ଚାଷୀ। ଆମ ରାଜ୍ୟର ବହୁ ଚାଷୀ ଆତ୍ମହତ୍ୟା କରୁଥିବା ଖବର ବି ସାମ୍ନାକୁ ଆସୁଛି। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଜଣେ ଚାଷୀଙ୍କୁ ଭେଟାଇବୁ, ଯାହାଙ୍କୁ ଦେଖିବା ପରେ ଆପଣ ବି ଚାଷ କରିବାକୁ ମନ ବଳାଇବେ। ଏ କାହାଣୀ ଜଣେ ଏମିତି ଯୁବକଙ୍କର, ଯିଏ ଚାକିରି ଛାଡ଼ି ଆପଣାଇଛନ୍ତି ଚାଷକୁ। ସରକାରୀ ସହାୟତାର ଭରପୁର ଉପଯୋଗ କରି ନିଜେ ରୋଜଗାରକ୍ଷମ ହେବା ସହ 8 ଜଣଙ୍କୁ ଦେଇଛନ୍ତି ନିଯୁକ୍ତି। ଦେଖିବା ନୟାଗଡ଼ର ଛତୁ ଚାଷୀ ଲକ୍ଷ୍ମୀଧରଙ୍କର ସଫଳତାର କାହାଣୀ।
ଛତୁ ଫାର୍ମରେ ବ୍ୟସ୍ତ ଚାଷୀ, ତୋଳା ଚାଲିଛି ଛତୁ। ସବୁଜ କପଡ଼ା ଘେରା ଏ ଫାର୍ମ ହେଉଛି ଏ ଯୁବ ଚାଷୀଙ୍କ ନିଆରା ଚିନ୍ତାଧାରା ଓ କଠିନ ପରିଶ୍ରମର ଫଳ। ନୟାଗଡ଼ ସଦର ବ୍ଲକ କାଳିକା ପ୍ରସାଦ ଗାଁର ଲକ୍ଷ୍ମୀଧର ସାହୁ ଏ ଉଚ୍ଚ ଶିକ୍ଷିତ ଯୁବକଙ୍କ ଉଦ୍ୟମ ତାଙ୍କୁ ଆର୍ଥିକ ଦୃଷ୍ଟିରୁ ସମ୍ପନ୍ନ କରିବା ସହ ଖୋଲିଛି ଅନେକଙ୍କ ପାଇଁ ନିଯୁକ୍ତିର ବାଟ। ପ୍ରାୟ 10 ବର୍ଷ ତଳେ ଘରୋଇ କମ୍ପାନୀର ଚାକିରି ଛାଡ଼ି ଗାଁରେ ଛତୁ ଚାଷ କରିବାକୁ ମନ ବଳାଇଲେ ଲକ୍ଷ୍ମୀଧର। ପ୍ରଥମେ 3ଟି ଛତୁ ବେଡ୍ କରି ଶ୍ରମର ଲାଭ ପାଇବା ପରେ ବଡ଼ ଫାର୍ମ କରିବାକୁ ଆରମ୍ଭ କଲେ ଉଦ୍ୟମ। ଏବେ ଶହ ଶହ କିଲୋ ଛତୁ ଉତ୍ପାଦନ କରିବା ସହ ଛତୁ ମଞ୍ଜି ଉତ୍ପାଦନ କେନ୍ଦ୍ର କରି କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କାର ବ୍ୟବସାୟ।
ପ୍ରଥମେ ଗୋଟେ କମ୍ପାନୀରେ ମାର୍କେଟିଂ ଲାଇନରେ ଥିଲି। ଦେଖିଲି ମାର୍କେଟିଂ ଲାଇନରେ ନିଜ ସ୍ୱାଧୀନ ନାହିଁ। ଛତୁ ଚାଷଟା କଲେ ନିଜେ ସ୍ୱାଧୀନରେ ମୁଁ ପଇସା ରୋଜଗାର କରିପାରିଲି। ଆହୁରି ବି ମୁଁ ଚାହିଁଲି ଛତୁ ଚାଷ ଯଦି କରିବି, ଆହୁରି 10-15 ଜଣଙ୍କୁ ମଧ୍ୟ କାମ ଦେଇପାରିବି। ସେଥିପାଇଁ ମୁଁ ଛତୁ ଚାଷ ପ୍ରତି ମୋର ଆଗ୍ରହ ବଢ଼ିଲା।
ରାଜ୍ୟ ସରକାରଠୁ ସବୁ ଟ୍ରେନିଂଟା ଶିଖିଲା। ଶିଖିକି ଆସିକି ଏଠୁ ମଞ୍ଜି ଫ୍ୟାକ୍ଟ୍ରି ଏଠି କଲା। ମଞ୍ଜି ଫ୍ୟାକ୍ଟ୍ରି କରିକି ଚାଷୀମାନଙ୍କୁ ସବୁ ମଞ୍ଜି ଦେଲା। ସେଇଥିରୁ 7-8 ଜଣ ସେଥିରୁ ଘରେ ରହିକି ସବୁ କାମଦାମ କରୁଛନ୍ତି। ଆଉ ମଞ୍ଜି ସବୁ ମଧ୍ୟ ବାହାରକୁ ପଠାହେଉଛି। ଛତୁ ମଧ୍ୟ ସବୁ ବିବାହ ରଡ଼ ହରିକା ଆଉ ଚାଷୀମାନେ ସବୁ ନେଇକି ବେପାର ବାଣିଜ୍ୟ ସବୁ କରୁଛନ୍ତି।
ଅଳ୍ପ ବୟସର ପୁଅ ବି, ଆଉ ସେ ଚାକିରି ଛାଡ଼ି ଚାକିରିକି ଆଶା ନ କରି ଛତୁ ଚାଷକୁ ଆଗେଇଲା। ଛତୁ ଚାଷକୁ ଆଗେଇବାରୁ ଆମେ ଏଥିରେ ବି ଚଳିଲୁ, ଆଉ ଆମେ ସମସ୍ତେ ବି ସାହାଯ୍ୟ କଲୁ, ସରକାର ବି ଆମକୁ ସାହାଯ୍ୟ କଲେ। ଏଥିରେ ବି ଆମେ ବହୁତ ଖୁସି ହେଇ ଆମେ ଏଥିରେ ଆଗେଇ ଚାଲିଛୁ।
2008 ମସିହାରେ କୃଷି ବିଜ୍ଞାନ କେନ୍ଦ୍ର ମାଧ୍ୟମରେ ଛତୁ ଚାଷ ପାଇଁ ଲକ୍ଷ୍ମୀଧର ନେଇଥିଲେ ତାଲିମ। 2015ରେ ଉଦ୍ୟାନ ବିଭାଗ ସହାୟତାରେ 9 ଲକ୍ଷ ଟଙ୍କାର ବ୍ୟାଙ୍କ ଋଣ ଆଣି ଆରମ୍ଭ କରିଥିଲେ ଏ ବଡ଼ ଛତୁ ଫାର୍ମ ଏବଂ ମଞ୍ଜି ଉତ୍ପାଦନ କେନ୍ଦ୍ର। ଦିନକୁ 100 ବେଡ୍ ପକାଉଛନ୍ତି, ପ୍ରାୟ 2 କ୍ୱିଣ୍ଟାଲ ପାଳ ଓ ଠେଙ୍ଗି ଛତୁ ଉତ୍ପାଦନ କରୁଛନ୍ତି। ଏଥିପାଇଁ ଉଦ୍ୟାନ ବିଭାଗ ପକ୍ଷରୁ ଲକ୍ଷ୍ମୀଧରଙ୍କୁ ସଫଳ ଚାଷୀ ଭାବେ ପୁରସ୍କୃତ କରାଯାଇଛି। ମାଗଣାରେ 4,72,000 ଟଙ୍କାର ସହାୟତା ଯୋଗାଇ ଦିଆଯାଇଛି।
କିଛି ଯୁବକମାନଙ୍କୁ ତାଙ୍କ ଚାଷରେ ନିୟୋଜିତ କରି ସେମାନେ ବି ଉପକୃତ ହେଉଛନ୍ତି। ଏ ହେଉଛି ରାଜ୍ୟ ସରକାରଙ୍କର ଯେଉଁ ପ୍ରୋତ୍ସାହନ, ଯେଉଁ ସୁବିଧା ସୁଯୋଗ ଯୁବକମାନଙ୍କ ପାଇଁ ଅଛି, ଏଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଉଛୁ।
ଆମେ ଛତୁ ମଞ୍ଜି ପ୍ରଡକ୍ସନ୍ ପାଇଁ ତାକୁ ସବସିଡ଼ି ଦେଇଛୁ ଆମ ଉଦ୍ୟାନ ତରଫରୁ। ସେ ବର୍ତ୍ତମାନ ସେ ନିଜେ ଛତୁ ମଞ୍ଜି ପ୍ରଡକ୍ସନ୍ ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ବିକ୍ରି କରି ବହୁତ ଉତ୍ପାଦନ କରିବା ସହିତ ଅନ୍ୟ 7-8 ଜଣ ଚାଷୀଙ୍କୁ ବି ଏ ଲୋକଙ୍କୁ ସେ କର୍ମ ନିଯୁକ୍ତି ଦେଇ ଏ ସଫଳ ଗୋଟେ ଚାଷୀ ହିସାବରେ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟରେ ପରିଗଣିତ ହେଇଛି ଏବଂ ବେକାର ସମସ୍ୟା ଦୂରୀକରଣ ପାଇଁ ସେ ଏକ ଜ୍ୱଳନ୍ତ ଉଦାହରଣ ସେ।
ଯୁବ ଚାଷୀ ଲକ୍ଷ୍ମୀଧର ଏବେ ପାଲଟିଛନ୍ତି ପ୍ରେରଣା। ଏବେ ସେ ଜିଲ୍ଲାର ଅନ୍ୟ ମହିଳା ଗୋଷ୍ଠୀ ଓ ଯୁବକମାନଙ୍କୁ କେବିକେ ସହାୟତାରେ ଛତୁ ଚାଷ ଉପରେ ତାଲିମ ଦେଉଛନ୍ତି। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଦେଶବାସୀଙ୍କ ପାଇଁ ଏମିତି ଏକ ବଡ଼ ଧମାକାଦାର ଅଫର ନେଇ ଆସିଛି। ରିଲାଏନ୍ସ ଜିଓର ମନସୁନ ହଙ୍ଗାମା ଅଫର ଜୁଲାଇ 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ପୁରୁଣା ଫିଚର ଫୋନ୍ ଏବଂ 501 ଟଙ୍କା ଦେଇ ନୂଆ ଜିଓ ଫୋନ୍ ନେଇପାରିବେ।
भारत का सबसे बेस्ट और अफोर्डेबल रिलायंस का जियो फोन लोगों को अति प्रिय है और खास तौर पे लोकप्रिय बनने के हिसाब से रिलायंस ने एक ऑफर दिया है। 501 रुपये में आप लास्ट जो वर्जन है उसको अपग्रेड कर सकते हैं और अभी मेरे पास उसका डेमो पीस है, तो देखते हैं किस तरीके से ये रिलायंस का जियो फोन है लोगों को लुभाता है और कैसी इसमें एप्लीकेशन है जो अब लोग यूज कर सकते हैं। तो मेरे पास जो फोन है उसको लेकर के आप देख सकते हैं, यहाँ पे जो फोन है जो मॉडल डिस्प्ले सारे जो पुराने फोन थे वैसे ही है, लेकिन इसमें खास तौर पे इस फोन की विशेषता ये है कि इसमें आप फेसबुक, व्हाट्सएप, यूट्यूब और गूगल मैप यूज कर सकते हो। तो सीधा ही हम लोग देखते हैं कि कैसे ये सारी एप्लीकेशन है उसको यूज कर सकते हैं हम लोग। तो मैंने व्हाट्सएप शुरू किया है और व्हाट्सएप जो नॉर्मल फेसबुक और व्हाट्सएप स्मार्टफोन में जिस तरीके से यूज होता है वैसे ही यूजर फ्रेंडली ये फोन है। यहाँ पे ऑप्शन भी दिया गया है कि अगर आपको फोन स्क्रीन डिस्प्ले जो है 2.4 डिस्प्ले, उसमें आप अगर आपको रोटेट करके यहाँ पे करिए ऑप्शन में कर्सर करिए तो पूरी स्क्रीन हो जाएगी रोटेट। और यहाँ पे आप सीधा ही देख सकते हैं कि किस तरीके से यूट्यूब है यूज़र फ्रेंडली है और बिना बफर या रीलोड करते हुए पूरा ही सीधा मुझे अभी लाइव दिख रहा है पूरा प्रोग्राम। मैं यहाँ पे बैठे बैठे पूरा प्रोग्राम जो है वो मैं लाइव कर सकती हूँ, लाइव देख सकती हूँ। और ये तो यूट्यूब का मैंने बताया कि किस तरीके से यूट्यूब जो नॉर्मल फ़ोन में जिस तरीके से यूज़ करते हैं वैसे ही यूट्यूब यहाँ पे यूज़ हमने किया। तो सबसे बड़ी बात है, सबसे अच्छी बात है और ख़ास तौर पे 501 रुपये में आपको अपडेट वर्जन मिल रहा है। जिसको भी ये फ़ोन लेना है और ख़ास तौर पे जिन्होंने अभी तक जियो का फ़ोन नहीं लिया है वो ख़ास तौर पे जो पुराने जो अमाउंट है, पुरानी जो प्राइस थी फ़ोन की, उसी में आप ले सकते हो। लेकिन अगर आपको अपडेट करना है तो आपको 501 रुपये देने पड़ेंगे। और जिसको भी ये फ़ोन लेना है, जिन्होंने अभी तक फ़ोन नहीं लिया है वो पुरानी कीमत पर ले सकते हैं। लेकिन जिसके पास फ़ोन अवेलेबल है तो उसको क्या करना है, उसको 501 रुपये देने हैं और खासतौर पे ये जो अपडेट वर्जन है वो उनका हो जाएगा। रिलायंस के साथ बस इतना ही कहना चाहेंगे कि रिलायंस के ये जियो के साथ जियो जी भर के।
ଆପଣ ଦେଖୁଥିଲେ ଫୋକସ୍ ପଏଣ୍ଟ। ସମୟ ହୋଇଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।